ଆଉ ଗୋଟେ ଦିନ ପରେ ଆମର ଗୋଟେ ଟ୍ରିପ୍ରେ ଯିବାର ଅଛି। ତ ଭଲ ତ ଏପର୍ଯ୍ୟନ୍ତ ଭଲ ଅଛି ରିଭ୍ୟୁ ଦେଖା।
Let's C, ଖାଇକି ତମକୁ ଟେଷ୍ଟ ଜଣେଇବି।
ଷ୍ଟାର୍ଟ ହେଇଗଲା ଆଉ ମୋର ଆଗ ଫାଷ୍ଟ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଅଛନ୍ତି, ଖୁସି ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ମୁଁ ଗାଧୁଆ ପାଧୁଆ ସବୁ କାମ ସାରିକିନା ପଳେଇ ଆସିଲି ମୋର ସ୍କିନ୍ କେୟାର କରିବା ପାଇଁ। ଆଉ ବହୁତ ଜଣ ମୋତେ ମାନେ କୁହନ୍ତି କି ଦିଦି, ଆପଣଙ୍କର ଡେ ସ୍କିନ୍ କେୟାର ଆପଣମାନେ ସେୟାର କରନ୍ତୁ କି ନାଇଟ୍ ସ୍କିନ୍ କେୟାର ଆପଣ ସେୟାର କରନ୍ତୁ। ତ ମୁଁ ଭାବିଲି କି ସେମିତି ମାନେ ମୋର ମନେ ପଡ଼େନି କେତେବେଳେ କରିବା ପାଇଁ। ତ ଭାବିଲି କି ଆଜି ତ ମୁଁ ଏବେ ସବୁ ମୁହଁରେ ଗାଧେଇକିନା ଲଗେଇବା ପାଇଁ ଯାଉଛି, ତ ଆପଣମାନଙ୍କୁ ବି ସେଇ ଥ୍ରୋରେ ଗୋଟେ ଭିଡ଼ିଓଟେ ବି ହେଇଯିବ, ଆପଣମାନଙ୍କୁ ସେୟାର ବି କରିଦେବି ମୁଁ କ'ଣ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛି। ଆଉ ଏଇଟା କୌଣସି ପେଡ଼୍ ନୁହଁ, ଏଇଟା ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ହିଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ମୁଁ ସେୟାର କରୁଛି ମୁଁ ସବୁ କ'ଣ ୟୁଜ୍ କରୁଛି, କ'ଣ ନାହିଁ। ତ ସାଙ୍ଗମାନେ, ମୁଁ ଏବେ ଗାଧୁଆ ପାଧୁଆ ସବୁ କାମ ସାରିକି ଆସିଲି। ତ ଭାବିଲି ଆପଣମାନଙ୍କ ସହିତ ମୋର ଗୋଟେ ମାନେ ସ୍କିନ୍ କେୟାର ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ସେମିତି କିଛି ତ ବେଶୀ କିଛି ସ୍କିନ୍ କେୟାର ସେମିତି କିଛି କରେନି, ତ ବାସ୍ ନର୍ମାଲି ଯେତିକି ମୁଁ ଯାହା କରେ ଆପଣମାନଙ୍କୁ ସେୟାର କରିବି। ତ ବହୁତ ଜଣ ପଚାରନ୍ତି ଆପଣଙ୍କର ସ୍କିନ୍ କେୟାର ଆଣନ୍ତୁ। ତ ମୁଁ ଗାଧୁଆ ପାଧୁଆ କାମ ସାରିକି ଆସିକି ଫାଷ୍ଟ ମୁଁ ଆଗ ଏଇଟା ହିଁ ୟୁଜ୍ କରେ। ମୁଁ ଏଇଟା କୌଣସି ଆକ୍ଚୁଆଲି ନୁହଁ, ପେଡ୍ ପ୍ରମୋସନ୍ ନୁହଁ, ଏଇଟା ବାସ୍ ମୋର ମାନେ ନିଜେ ଯେଉଁଟା ମୁଁ ୟୁଜ୍ କରେ, ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ଏଇଟା ଦେଖନ୍ତୁ, ପଣ୍ଡ୍ସର ମଇଶ୍ଚରାଇଜରଟା, ଏଇଟା ମୁଁ ୟୁଜ୍ କରେ। ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଦିନ ହେଲାଣି, ମାନେ 3-4 ବର୍ଷ ହେଲାଣି ମୁଁ ଏଇଟା ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗେ ଏଇଟା। ଆଉ ତାପରେ ସେରମ୍ ଗୋଟେ ୟୁଜ୍ କରେ ମିନିମାଲିଷ୍ଟର। ମୁଁ ଏ ସେରମ୍ଟା ୟୁଜ୍ କରୁଛି, ତ ବହୁତ ଭଲ ମିନିମାଲିଷ୍ଟର ସେରମ୍। ତାପରେ ମୁଁ ସନସ୍କ୍ରିନ୍ରେ ଏଇଟା ୟୁଜ୍ କରୁଥିଲି, ମାନେ ନ୍ୟୁଟ୍ରୋଜେନାର ଏଇଟା ସନସ୍କ୍ରିନ୍ଟାକୁ ମୁଁ ୟୁଜ୍ କରୁଥିଲି। ଏଇଟା ବହୁତ ଭଲଟା ବି, ବଟ୍ ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ, ବହୁତ ଝାଳ, ମାନେ ବହୁତ ଝାଳ ବାହାରିଲା ମୁହଁରୁ ଆଉ ଟିକେ ହ୍ୱାଇଟ୍ କାଷ୍ଟ ବି ମୋତେ ଫିଲ୍ ହେଲା। ମାନେ ସେଥିପାଇଁ ମୁଁ ଏଇଟାକୁ ଏବେ ସ୍କିପ୍ କରିକିନା ମୁଁ ଏବେ ୟୁଜ୍ କରୁଛି ରିସେଣ୍ଟ ଏଇଟା। ତ ଡଟ୍ ଆଣ୍ଡ କିର ଏଇଟା ୟୁଜ୍ କରୁଛି ଏବେ। ତ ଭଲ ତ ଏପର୍ଯ୍ୟନ୍ତ ଭଲ ଅଛି ରିଭ୍ୟୁ, ଦେଖାଯାଉ ଆଗକୁ ୟୁଜ୍ କଲା ପରେ ଜଣାପଡ଼ିବ, ବଟ୍ ବହୁତ ଭଲଟା ଏଇଟା। ଟିକେ ଆକ୍ଚୁଆଲି ଆପଣଙ୍କୁ ଏଇଟା ଲଗେଇଲା ପରେ ଟିକେ କୁଲିଂ ମାନେ ଲାଗିବ, ମାନେ ଟିକେ ଏଇଟା ଦେଖନ୍ତୁ ଲେଖା ହେଇଛି ନା ୱାଟରମେଲନ୍ କୁଲିଂ ସନସ୍କ୍ରିନ୍। ତ ଏଇଟା ଟିକେ ଲଗେଇଲେ ଆକ୍ଚୁଆଲି ଆପଣଙ୍କୁ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେବ ଷ୍ଟାର୍ଟିଂ ଲଗଉ ଲଗଉକା, କୁଲିଂ ଟିକେ। ତ ତାପରେ ମୁଁ ଲିପ୍ ବାମ୍ରେ ୟୁଜ୍ କରେ। ତ ମୁଁ ଲିପ୍ ବାମ୍ଟା ସବୁଦିନ ୟୁଜ୍ କରେ। ତ ଏଇଟା ୱିସ୍ କେୟାର ଏଇ ଲିପ୍ ବାମ୍ଟା ୟୁଜ୍ କରେ। ଏଇଟା ଆକ୍ଚୁଆଲି ଆପଣଙ୍କର ୟୁଜ୍ କଲେ କ'ଣ ନା, ମାନେ ଏଇଟା ୟୁଜ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁବେଳେ ଯେଉଁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଉଛନ୍ତି, ତ ଆପଣଙ୍କର ଲିପ୍ ମାନେ ଯେଉଁ ଡାର୍କ ହେଇଯାଉଛି, ତ ଏଇଟା ଲଗେଇଲେ ଏଇଟା ଆପଣଙ୍କର ମାନେ ଯେଉଁ ଡାର୍କନେସ୍ଟାକୁ ଟିକେ ଟିକେ ଲାଇଟ୍ କରିବ ଆଉ ଡାର୍କନେସ୍ଟାକୁ କମେଇବ ଏଇଟା। ତ ଏଇଟା ବହୁତ ଭଲଟା। ମୁଁ ତ ଏଇଟା ବହୁତ ଦିନ ହେଲାଣି ୟୁଜ୍ କରୁଛି। ଆପଣମାନେ ବି ଚାହିଁଲେ ଏଟାକୁ ୟୁଜ୍ କରିପାରିବେ। ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଗୁଡ଼ା ଦେଇଦେବି, ଆପଣମାନେ ଚାହିଁଲେ ବି ଯାଇକିନା ପରଚେସ୍ କରିପାରିବେ। ତ ବାସ୍ ମୁଁ ଯେଉଁଟା ୟୁଜ୍ କରୁଛି ସେଗୁଡ଼ା ହିଁ ମୁଁ କହିଲି। ଆଉ ବାକି ମାନେ ମୁଁ ଆଉ ଗୋଟେ ଜିନିଷ ହେଉଛି ବଡି ଲୋସନରେ ୟୁଜ୍ କରେ ଏଇଟା। ଏଇଟା ଅର୍ଗାନିକଟା। ଆଉ ତ ମୋତେ ଏଇଟା ବହୁତ ଭଲ ଲାଗେ ହେଲା। ଅରିଜିନ୍ର ଏଇଟା ହେଉଛି ଇଏଟା ବଡି ଲୋସନଟା। ତ ଆପଣମାନେ ବି ମାନେ ଚାହିଁଲେ ଏଇଟାକୁ ଅର୍ଡ଼ର କରିପାରିବେ। ଏଇଟା ଫ୍ଲିପକାର୍ଟରେ ହିଁ ମିଳିଯାଉଛି। ଆଉ ସିରିୟସଲି ଇଏର ମାନେ ସ୍ମେଲଟା ମୁଁ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ଗୋଟେ ଥର ୟୁଜ୍ କଲେ ହିଁ ଜାଣିପାରିବେ। ସ୍ମେଲଟା ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ ଲାଗେ, ମାନେ କହନ୍ତି ନା ଯେଉଁ ଖାଇଦେବାକୁ ଇଚ୍ଛା ହୁଏ, ତ ସେମିତି ଟାଇପ୍ର ବହୁତ ବଢ଼ିଆ ୟାର ସ୍ମେଲଟା। ମୋତେ ୟା ସ୍ମେଲଟା ହିଁ ଖାସ୍ କରି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇ ବଡି ଲୋସନଟା ପାଖାପାଖି 4-5 ବର୍ଷ ହେଇଗଲାଣି ୟୁଜ୍ କରୁଛି, ଆଉ କୌଣସି ଚେଞ୍ଜ କରୁନି। ମୋତେ ଏଇଟା ବହୁତ ଭଲ ଲାଗେ ଆଉ ୟାର ସ୍ମେଲଟା ବି ବହୁତ ଟାଇମ୍ ରହେ। ତ ସେଥିପାଇଁ ଆପଣମାନେ ଚାହିଁଲେ ବି ଏଇଟାକୁ ମାନେ ଅର୍ଡ଼ର କରିପାରିବେ। ଏଇଟା ସେମିତି ବି ବେଶୀ ଟଙ୍କା ନୁହଁ। ଏଇଟା ହେଉଛି ସେଇ ମାନେ ଏତେ ବଡ଼ ସାଇଜ୍ଟା, ଏଇଟା କେତେ, ଏଇଟା ସାଇଜ୍ ଅଛି 200 ଏମ୍ଏଲ୍ର। ତ ଏଇଟା ବହୁତ ଦିନ ଆପଣଙ୍କର ପଳେଇବ। ଏଇଟା ସେଇ 450 ଟଙ୍କା ପଡ଼ୁଛି। ତ ଏଇଟା ଆପଣ ତାକୁ ମାନେ ଡିସକାଉଣ୍ଟ ବି କିଛିଟା ହେଇଯିବ ଫ୍ଲିପକାର୍ଟରେ ମେ ବି। ତ ଆପଣମାନେ ଏଇଟାକୁ ଚାହିଁଲେ ବି ଅର୍ଡ଼ର କରିପାରିବେ। ବହୁତ ଭଲ ଏଇଟା, ଅରିଜିନ୍ର ଏଇଟା ନ୍ୟାଚୁରାଲଟା ଆଉ ବହୁତ ଭଲ ଏଇଟା। ଆପଣମାନେ ଚାହିଁଲେ ଏଟାକୁ ୟୁଜ୍ କରିପାରିବେ। ମୁଁ ସବୁର ଲିଙ୍କ୍ ଗୁଡ଼ା ଚାହିଁବି, ମାନେ ଟ୍ରାଏ କରିବି ଦେଇଦେବା ପାଇଁ, ଯେମିତିକି ଆପଣ ଆଉ ମୋତେ ପଚାରିବେନି କମେଣ୍ଟ ସେକ୍ସନରେ ଲିଙ୍କ୍ ଦେବା ପାଇଁ। ମୁଁ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ ଯାଇକି ସେଇଠୁ ଅର୍ଡ଼ର କରିପାରିବେ ହେଲା। ତ ଏଇଟା ମାନେ ଏଇଟା ସବୁ ଆକ୍ଚୁଆଲି ଜେନୁଇନ୍ ରିଭ୍ୟୁ ଗୁଡ଼ା ମୁଁ ଦେଉଛି, କୌଣସି ପେଡ଼୍ ବାଲା ନୁହଁ। ମୁଁ ଯେଉଁଟା ୟୁଜ୍ କରୁଛି ତ ଆପଣମାନଙ୍କୁ ଭାବିଲି ସେୟାର କରିଦେବି। ଆଉ ମୁଁ ସେରମ୍ରେ ୟୁଜ୍ କରୁଛି ଏଇଟା, ଲୋରିଏଲ୍ ବି ୟୁଜ୍ କରେ। ତ ଏଇସବୁ ଜିନିଷ। ଆଉ ଗୋଟେ ବେଷ୍ଟ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ମୁଁ ଏଇଟା ଆକ୍ଚୁଆଲି ୟୁଜ୍ କରୁଛି। ଏଇଟା ହେଉଛି ଆକ୍ୱାଲୋଜିକାର। ଏଇଟା ହେଉଛି ବେଷ୍ଟ ଗୋଟେ, ମାନେ କ'ଣ କହନ୍ତି ଏଇଟାକୁ, ଆପଣ ଏଇଟାକୁ ଚାହିଁଲେ ମାନେ ଏଇଟାକୁ ଆପଣ ହେୟାରରେ, ଆପଣ ଏଇଟାକୁ ବଡ଼ିରେ ବି ପକେଇ ପାରିବେ। ବଡି ମିଣ୍ଟଟା ଏଇଟା, ପରଫ୍ୟୁମ୍ଟା, ବଟ୍ ଏଇଟା ଆପଣମାନେ ହେୟାରରେ ମଧ୍ୟ ଏଟାକୁ ପକେଇ ପାରିବେ ଆଉ ବଡ଼ିରେ ଏକୁ ସ୍ପ୍ରେ କରିପାରିବେ। ମାନେ ଯେଉଁ ବଡି ପରଫ୍ୟୁମ୍ ଆପଣମାନେ ପକାଉନାହାନ୍ତି, ତ ପରଫ୍ୟୁମ୍ ଭଳିଆ ମାନେ ଏଇଟା ଟିକେ ଆକ୍ଚୁଆଲି ମିଣ୍ଟଟା, ବଡି ମିଣ୍ଟଟା। ଏଇଟାକୁ ଆପଣ ମାନେ ସବୁ ଜାଗାରେ ଏଇଟାକୁ ବଡ଼ିରେ ପକେଇ ପାରିବେ।
ଅଲଗା ଅଲଗା ଫ୍ଲେଭର୍ ଆସୁଛି।
ଆପଣଙ୍କର ହେୟାରରେ ମଧ୍ୟ ଆପଣମାନେ ୟାକୁ ମାନେ ପକେଇ ପାରିବେ, ବହୁତ ବଢ଼ିଆ ସ୍ମେଲ୍ ପାଇଁ। ମାନେ ଯେଉଁ ହେୟାରରେ ଯେଉଁମାନେ ଅଏଲ୍ ୟୁଜ୍ ନ କରୁଛନ୍ତି, ତ ଏଇଟା ପକେଇଦେବେ ଟିକେ ନାକୁ ହାଲକା, ତ ଏଇଟା ବହୁତ ବଢ଼ିଆ ସ୍ମେଲ୍ ଦେବ। ତା ସହିତ ବଡ଼ିରେ ଆପଣମାନେ ୟାକୁ ପକେଇ ପାରିବେ, ବହୁତ ଭଲଟା। ତ ଏଇଟା ମୁଁ ୟୁଜ୍ କରୁଛି। ତ ଏସବୁ ଜିନିଷ ଆକ୍ଚୁଆଲି ମୁଁ ଡେଲି ବେସିସ୍ରେ ୟୁଜ୍ କରେ, ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ଫ୍ଲିପକାର୍ଟରେ, ନାଇକାରେ ଆଉ ମିନ୍ତ୍ରାରେ ମଧ୍ୟ ଏସବୁ ଜିନିଷ ଆଭେଲେବଲ୍ ହେଇଯାଉଛି। ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯେଉଁଥିରୁ ଦେଖିବେ ଆପଣଙ୍କୁ ସୁବିଧା ହେବ, ଆପଣ ଅର୍ଡ଼ର କରିବେ। ଆଉ ତ ମୁଁ ତ ଏବେ ଗାଧୁଆ ପାଧୁଆ କରି ପଳେଇ ଆସିଲି, ମୁହଁରେ ସନସ୍କ୍ରିନ୍ ବଗେରା ସବୁ ମାରି ସାରିଲିଣି। ଏବେ ଖାଲି ଟିକେ ସିନ୍ଦୁର ମାରିବି, ମାରିକିନା ତାପରେ ଯିବା। ଆଉ ଆଜି ଆକ୍ଚୁଆଲି ଲିଟରାଲି ବହୁତ ସାରା କାମ ଅଛି, କାହିଁକି ନା ଆମର ଆକ୍ଚୁଆଲି ଆଗକୁ ଗୋଟେ, ଆଗକୁ ମିନ୍ସ ଆଉ ଗୋଟେ ଦିନ ପରେ ଆମର ଗୋଟେ ଟ୍ରିପ୍ରେ ଯିବାର ଅଛି ବାହାରକୁ। ତ ସେଥିପାଇଁ ଆମର ପ୍ୟାକିଂ ବଗେରା ଅଛି। ତା ସହିତ ଆଗକୁ ସାବିତ୍ରୀ ଆସୁଛି ଯେହେତୁ, ତ ସେଥିପାଇଁ ମୁଁ ଯେହେତୁ ରହିବିନି, ତ ସେଥିପାଇଁ ମୁଁ ଆଗୁଆ ଶାଢ଼ୀ ଫାଢ଼ୀ ବି ବ୍ଲାଉଜ୍ ପାଇଁ ଦେଇଦେବି, ଏଇଥିପାଇଁ କି ଆସିଲା ବେଳକୁ ଯେମିତି ମୋତେ ଆଉ ମାନେ ବେଶୀ କିଛି ଆଉ କଷ୍ଟ କରିବାକୁ ପଡ଼ିବନି, ଆଉ ଆସିଲା ବେଳକୁ ଆଉ ଟେନସନ୍ ନଥିବ। ତ ସେଥିପାଇଁ ଆଗୁଆ ଦେଇଦେବି ସବୁ ବ୍ଲାଉଜ୍। ଆଉ ସପିଂ ବଗେରା ତ କରିବାକୁ ଟାଇମ୍ ନାହିଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବାକି ରହିଲା ଆଜି ଯାହା ହେବ ସବୁ ଜିନିଷ ଆପଣମାନଙ୍କୁ ଆଗକୁ ଆଗକୁ ସେୟାର କରିବି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଜାଣିପାରିବେ ଆମେ ମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ସବୁଦିନ ବ୍ଲଗ୍ ଦେଖନ୍ତୁ, ଆପଣମାନେ ଆଗକୁ ଆଗକୁ ଜାଣିପାରିବେ। ତ କାଲି ହିଁ ଆମେ ଆକ୍ଚୁଆଲି ଗୋଟେ ନୂଆ ମାନେ ଗୋଟେ ଟ୍ରିପ୍ରେ ଯାଉଛୁ। କେହି ନୁହଁ, ବାସ୍ ଅମିତ ମୁଁ ହିଁ ଯାଉଛୁ। ତ କୁଆଡ଼େ ଯାଉଛୁ କ'ଣ ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆଜି ସବୁ ପ୍ୟାକିଂ ବଗେରା ସବୁ ଜିନିଷ ଆଜି ହେବ, ଆଉ ଯାହା ସବୁ ଛୋଟ ମୋଟ କାମ ଅଛି ତାକୁ ବି ସବୁ ଛିଡ଼େଇବାକୁ ପଡ଼ିବ, ଯେମିତିକି ଆସିବା ପୂର୍ବରୁ ସବୁ କାମ ଛିଡ଼ି ଯାଇଥିବ। ତ ଚାଲନ୍ତୁ, ଯାହା ହେବ ଆପଣମାନଙ୍କୁ ସେୟାର କରିବି। ଆଉ
ଆଗ ଗୋଟେ ଖାଇବା।
ତ ସାଙ୍ଗମାନେ, ଏଠି ସ୍ୱାମୀ ନେଇକି ପଳେଇ ଆସିଛନ୍ତି ଆଜି ଚିକେନ୍ ବିରିୟାନୀ। ଆଜି ଯେହେତୁ ସଣ୍ଡେ ଅଛି ଆଉ ଆମର ବି ବହୁତ ସାରା ଯେଉଁ କାମ ଅଛି, ପ୍ୟାକିଂ ବଗେରା ଅଛି, ତ ସେଥିପାଇଁ ଆମେ ଆଜି ଆଉ କିଛି ସେ ଆଉ ଗଲେନି। ତାପରେ ଯେଉଁ ରେଟ୍ରେ ଖରା ହେଉଛି, ଆଜି ଆଉ କିଛି ଗଲେନି ଆଣିବା ପାଇଁ, ବାହାରକୁ ଆଣିବା ପାଇଁ। ତ ଘରେ ବି କିଛି ନଥିଲା।
ଆକ୍ଚୁଆଲି ଆଜି ସତ କଥା ହେଲା, ମୋର ଗୋଟେ ସାଙ୍ଗର ଆଜି ବିରିୟାନୀ ଓପନ୍ ଥିଲା। ସେ କାଲିଠୁ ମୋତେ ଫୋନ୍ କରିଥିଲା, କହିଲା ସାଙ୍ଗ ଆସିବୁ ଆଜି ସକାଳୁ ବିରିୟାନୀ ନେଇକି ଯିବୁ। ସୋ that ମୁଁ ମୋ ସ୍ତ୍ରୀକି କହିଥିଲି ଆଜି ଖାଇବାକୁ କରିବୁନୁ। ସେ ଆଜି କରୁଥିଲା ଖାଇବାକୁ, ଆଉ ମୁଁ ମନା କଲି, କହିଲେ ସଣ୍ଡେଟା ଅଛି, ସେ ଡାକିଛି ଯେହେତୁ ଗୋଟେ ବିରିୟାନୀ କରିବାକୁ। ତ ମାନେ ବିରିୟାନୀ ଏଇଠି ହାଇଟେକ୍ ଛକରେ ଓପନ୍ କରିଛି। ସୋ let's C, ଖାଇକି ତ ମୁଁ ଟେଷ୍ଟ ଜଣେଇବି, ଆଉ ଆପଣମାନେ ଦେଖନ୍ତୁ। ଓ ନର୍ମାଲ 110 ଟଙ୍କା ପ୍ଲେଟଟା। ଆଉ
ତାପରେ ଆମର ସବୁ ଆଜି ବହୁତ ସାରା କାମ ଅଛି ବି, ଯେହେତୁ ଆଗକୁ ଗୋଟେ ଟ୍ରିପ୍ ଆସୁଛି, ତ ସେଥିପାଇଁ ପ୍ୟାକିଂ ବଗେରା ବି ସବୁ ଅଛି। ତ ଆଜି ବହୁତ ସାରା ସବୁ କାମ ଆଜି ହିଁ ଆମକୁ ସାରିବାକୁ ପଡ଼ିବ।
ୟା, ଗୋଟେ ଆଗ ଖାଇବା, ତାପରେ
ଦେଖିବା, ଖାଇଲ କେମିତି ଲାଗୁଛି। ଭଲ ହେଇଛି? ହୁଁ।
ବହୁତ ହି ଭଲ, ଟିକେ ନୁହଁ।
ଓକେ।
ତୁ ତ ଭଲ ଭାବେ ଜାଣିଛୁ ଯେ ମୋତେ ବିରିୟାନୀ ମସଲା ଭଲ ଲାଗେ। ଜମି।
ତ ଏବେ ମୁଁ ଡିନରରେ କରୁଛି ଚା ଆଉ ପିଠା। ଯେହେତୁ ପିଠଉ ଥିଲା, ତ ଭାବିଲି ଆଜି ସାରିଦେବି କରିକି।
ମ୍ୟାଡ଼ାମ୍ ବହୁତ ଶୀଘ୍ର ଡିନର ସାରିକି ବାସନ ବାସନ ମାଜି ସାରିଲେଣି ନା କ'ଣ?
ପ୍ୟାକିଂ ଫ୍ୟାକିଂ କରିବା ନା।
ପୁଣି ପ୍ୟାକିଂ ଫ୍ୟାକିଂ ଜଲ୍ଦି ଏଗୁଡ଼ା କଲା ପରେ ପ୍ୟାକିଂ କରିବା ଆରମ୍ଭ କରିବା।
କାଲି ଆମେ ଗୋଟେ ଟ୍ରିପ୍ରେ ଯାଉଛୁ। କୁଆଡ଼େ ଯାଉଛୁ କ'ଣ ସେଇଟା ଆପଣମାନେ ଆଗକୁ ଆଗକୁ ଜାଣିବେ। ଭିଡ଼ିଓ ଆମର ସବୁଦିନ ଦେଖିଲେ ଜାଣିପାରିବେ, ମିସ୍ କଲେ ଜାଣିପାରିବେନି।
ତ କାଲି ଯେ ତ ଅଛି ଟ୍ରିପ୍ରେ, ବଟ୍ ଆମେ ସବୁବେଳେ ଯେମିତି ଜାଣିଛନ୍ତି, ମୁଁ ସବୁ ଜିନିଷ କୁଆଡ଼େ ଯିବା ପୂର୍ବରୁ 24 ଘଣ୍ଟା ପୂର୍ବରୁ ସବୁ ରେଡ଼ି ହେବା ଦରକାର।
ରାତିରେ କିନ୍ତୁ ଯିବାର, କିନ୍ତୁ ଯେହେତୁ ମାନେ କାଲି ଦିନରେ ବି କାମ ରହିବ, ଗରମ ବି ହେଉଛି ଦିନ ବେଳିଆ, ତ ସେଥିପାଇଁ ହବନି। ତ ଆମେ ରାତିରୁ ହିଁ ସବୁ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ କରିଦେବୁ। କାଲି ଯାହା ଥିବ ବାକି ଜିନିଷ, ବ୍ରସ୍ ଫ୍ରସ୍ ସେଗୁଡ଼ା ସବୁ କାଲି ସବୁ
ଗୋଟେ ବିରାଟ ବଡ଼ ଜିନିଷ ବ୍ରସ୍।
ଆରେ ଓବିୟସଲି ଭାଇ, ମୋ ପାଇଁ ବ୍ରସ୍ଟା ବହୁତ ଇମ୍ପୋର୍ଟାଣ୍ଟ ଭଲ ଜିନିଷ।
ହୁଁ, ତୋ କଥା ଶୁଣିକି ମତେ ଟିକେ ଥଣ୍ଡା ପିଇବାକୁ ଇଚ୍ଛା ହେଲାଣି। ଥଣ୍ଡା ଟିକେ ପିଇଦବା ନା କ'ଣ?
ସାଙ୍ଗମାନେ, ଆପଣମାନେ ତ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ମୋର ଆକ୍ଚୁଆଲି ସ୍କିନ୍ ବହୁତ ସେନ୍ସିଟିଭ୍। ତ ସେଥିପାଇଁ ମୁଁ ସେଲୁନ୍ରେ ଯଦି ବି କରେ ୱାକ୍ସିଂ, ତ ମୋର ମାନେ ହାତ ପୁରା ଟୋଟାଲି 5-6 ଦିନ 7 ଦିନ କାଳ ଚୁଟି ଉଠିଲା ପର୍ଯ୍ୟନ୍ତ ସେ ପୁରା ମୋର ମାନେ କ'ଣ ରେଡ଼୍ ରେଡ଼୍ ହେଇକିନା ପୁରା ରାସେସ୍ ହେଇଯାଏ। ତ ସେଥିପାଇଁ ମୁଁ ବିଲକୁଲ ବି ହେଲେ ମାନେ କରୁନି ଆଉ ସେଲୁନ୍ରେ। ସେଥିପାଇଁ ମୁଁ ଘରେ ହିଁ ରେଜରରେ ହିଁ କରେ ମୋର ହାତରେ ଚୁଟି ଫୁଟି ଉଠିଲେ। ତ ମୋର ଟିକେ ଟିକେ ହିଁ ଉଠିଥିଲା, ରିସେଣ୍ଟ କରିଥିଲି। ତ ସେଥିପାଇଁ ନିଜେ ତ ନିଜ ହାତରେ କରିପାରୁନି ବୋଲି ଏଠି ମୋ ହଜବେଣ୍ଡ ଏଠି କରିଦେଉଛନ୍ତି। ଆଉ ତ କରିଦିଅନ୍ତୁ ତାପରେ, କାହିଁକିନା କାଲି ଆଉ ସମୟ ହେବନି, ତ ଆଜି ହିଁ ସବୁ କାମ ସାରିବାକୁ ଅଛି। ତ ଆଜି ଆଉ ଦିନବେଳା ବି ଟାଇମିଂ ହେଲାନି ବୋଲି ଆଉ କରି ହେଲାନି ବ୍ୟସ୍ତତା ଭିତରେ। ତ ସେଥିପାଇଁ ଭାବିଲି କି ନାଇଁ, ଏବେ ହିଁ କରିଦେବା।
ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ଆଉ ମୋର ଆଗ ଫାଷ୍ଟ ସେ ପ୍ୟାକିଂ କରିଦେଉଛନ୍ତି, ସଜାସଜରି କରୁଛନ୍ତି, ତାପରେ ତାଙ୍କର ଷ୍ଟାର୍ଟ ହବ। ତ କାହିଁକିନା କାଲି ଯେହେତୁ ଆମର ଯିବାର ଅଛି, ତ ଆଜି ଏଠୁ ହିଁ ସବୁ କାମ ଦାମ ଗୁଡ଼ା ପ୍ୟାକିଂ ସାରିଦେବୁ। କାଲି ବି ଟିକେ ଟିକେ ରହିବ, ବଟ୍ ସେଗୁଡ଼ା ସବୁ ମାଇନର ଜିନିଷ ଗୁଡ଼ା ରହିବ, ଯୋଉଟା କି ମାନେ କାଲି କରିବାକୁ ଟାଇମ୍ ଅଛି। କିନ୍ତୁ ମେନ୍ ଜିନିଷ ଗୁଡ଼ାକ, ଡ୍ରେସ୍ ପତ୍ର ଏଗୁଡ଼ା ସବୁ ଆଜି ହିଁ ପୁରେଇ ଦେବୁ, କାଲି ଯେମିତି ଖୋଜିବାକୁ ଆଉ କିଛି ଭାବିବାକୁ ପଡ଼ିବନି। ତ ସେଥିପାଇଁ ଆଉ ଚାଲନ୍ତୁ, ସବୁ ପୁରାପୁରି କାମ ସାରିଦେବା, ପ୍ୟାକିଂ ବଗେରା।
ସାଙ୍ଗମାନେ, ଦେଖିପାରୁଥିବେ ରାତି ଆସିକି 4ଟା ବାଜିଲାଣି, ବଟ୍ ବାବୁଙ୍କର ଏଠି ପ୍ୟାକିଂ ଷ୍ଟିଲ୍ ନାଉ ସରିନି। ମୋର ଆଗ ଫାଷ୍ଟ ସାରିକି ସେ ତାଙ୍କର ଏବେ କରୁଛନ୍ତି। ତ ତାଙ୍କର ଆଇରନ୍ ଫାଇରନ୍ ଗୋଟେ ଥିଲା, ତ ଆଇରନ୍ ଫାଇରନ୍ ଗୋଟେ କରି ତାଙ୍କର ଏବେ ପ୍ୟାକିଂ ସବୁ ଚାଲିଛି, ତାଙ୍କର ସରିନି। ଆଉ କେତେ ସମୟ ଲାଗିବ? 4ଟା ବାଜିଲାଣି, ଶୋଇବା ବା। ଆଉ କେତେ ସମୟ? ହଁ, ସରିଲା। ନିଦ ଲାଗୁନି କି? ହୁଁ।
ତ ସାଙ୍ଗମାନେ, ଚାଲନ୍ତୁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ଯିବା ଟିକେ ରେଷ୍ଟ କରିବା। ଆଉ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବା ପାଇଁ ପାଇବେ କି ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଆଉ ମାନେ କୁଆଡ଼େ ଟ୍ରିପ୍ରେ ଯାଉଛୁ କ'ଣ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବା ପାଇଁ ପାଇବେ। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ସବୁବେଳେ ଆମ ସହିତ ରହିଥାଉ। ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।